ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ଅଭିଯୋଗରେ ରେଳ ରୋକ। ଏହାର ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ରେଳ ରୋକ କରାଯାଇଛି। ସମ୍ବଲପୁରରେ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ ହୋଇଛି। କର୍ମୀମାନେ ହାତରେ ବ୍ୟାନର ଧରି ସମ୍ବଲପୁର ଷ୍ଟେସନରେ ବିକ୍ଷୋଭ କରିବା ସହ ଟ୍ରେନ୍ ଅଟକାଇଥିଲେ। ଫଳରେ ହାତିଆ ବେଙ୍ଗାଲୁରୁ ଏକ୍ସପ୍ରେସ୍ ଷ୍ଟେସନରେ ଅଟକି ରହିଥିଲା।
150 କୋଟି ଅଧିକା ଦେଇଦେଲେ କାରଣ ସେମାନେ କାରଣ ପଶ୍ଚିମ ଓଡ଼ିଶାର ଯେନ୍ ପ୍ରକାର ଡେଭଲପମେଣ୍ଟ ହେବା କଥା ରେଲୱେର, ଆପଣ ଦେଖୁନ୍ କୋଲିଆରୀରୁ ଯେତିକି ପଇସା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କିମ୍ବା ଆମର ସମ୍ବଲପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କୋଲ୍ରେ ରେଲୱେ ଇନକମ୍ ହେଉଛି, ସେଇ ହିସାବରେ ବଜେଟ୍ ଏଲୋକେସନ୍ ଆମର ନାଇଁନ। ଆମକୁ ଅବହେଳା କରାଯାଇଛି। ତାର ବିରୁଦ୍ଧରେ ଆଜି ଆମେ ଏଇଟା ପ୍ରତୀକ ଧର୍ମଘଟ କରିଛୁ। ଆମେ ସନ୍ଦେଶ ଦେବାକୁ ଚାହୁଁଛୁ କି ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ରର ବିଜେପି ସରକାର ଅବହେଳା କରୁছে ରେଲୱେ ବିଭାଗରେ।
ରେଲ ବଜେଟ୍ ଘୋଷଣା ପରେ ଆମର ବହୁତ ଆଶା ବିଶ୍ୱାସ ଥିଲା ଯେ ଆମକୁ ସେମାନେ ଆମର ଯାହା ଡିମାଣ୍ଡ ଅଛି, ଯାହା ଯୁକ୍ତିଯୁକ୍ତ ଯେଉଁଟା ଆମର ଦାବି ଥିଲା, ତାକୁ ପୂରଣ କରିବେ। ପୂରଣ ତ କରେ ନାହିଁ, ଅବହେଳାର ସୀମା ରହିଲା ନାହିଁ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ତା ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଆକୁ ଅତ୍ୟନ୍ତ ଭାବରେ ଅବହେଳା କରାଯାଇଛି। ସେ ଅବହେଳାର ପ୍ରତିବାଦ କରିକି ଆଜି ଆମେ ଏଠି ଅଛୁ।
ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଦଳୀୟ ନେତା ଏବଂ କର୍ମୀମାନେ ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଥିଲେ। ଷ୍ଟେସନରେ ଧାରଣା ଦେବା ସହ ପୁରୀ ଅହମ୍ମଦାବାଦ ଏବଂ ଫାଷ୍ଟ ପାସେଞ୍ଜର ଟ୍ରେନ୍କୁ ଅଟକାଇ ଦେଇଥିଲେ। ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ରେଳ ୱାଗନ କାରଖାନାକୁ ମହାରାଷ୍ଟ୍ର ସ୍ଥାନାନ୍ତର କରାଯାଇଥିବାରୁ ଦଳ ବିରୋଧ କରିଛି। କିଛି ସମୟ ଟ୍ରେନ୍ ଅଟକିବା ପରେ ସ୍ୱାଭାବିକ ହୋଇଛି ପରିସ୍ଥିତି।
ଶୀତଳାପଲ୍ଲୀରେ ଯେଉଁ ୱାଗନ ଫ୍ୟାକ୍ଟ୍ରି ପାଇଁ କେନ୍ଦ୍ର ସରକାର ଯେଉଁ ପାର୍ଲାମେଣ୍ଟ ଆନାଉନ୍ସମେଣ୍ଟ କରିଥିଲେ, ଦୀର୍ଘ ବର୍ଷ ବିତି ଯାଇଛି, କିନ୍ତୁ ଏ ବର୍ଷ ତାଙ୍କ ଏ ବର୍ଷ ବଜେଟ୍ରେ ମଧ୍ୟ ତା ପାଇଁ ପ୍ରୋଭିଜନ କଲେ ନାହିଁ। ତାର ବିଜୁ ଜନତା ଦଳ ପ୍ରତିବାଦ କରୁଛି ତାର ବିରୋଧରେ। ତା ସହିତ ବ୍ରହ୍ମପୁର ଫୁଲବାଣୀ ରେଲପଥ, ଆମର ଗୋପାଳପୁର ରାୟଗଡ଼ା ରେଳପଥର ମଧ୍ୟ କୌଣସି ପ୍ରୋଭିଜନ କରିନାହାନ୍ତି।
ରେଲ ବଜେଟ୍ରେ କିଛି ରଖିନାହାନ୍ତି ଷ୍ଟେସନ ପାଇଁ। ପ୍ରସ୍ତାବିତ ଶୀତଳାପଲ୍ଲୀ ମଧ୍ୟ ପାତର କରି ମହାରାଷ୍ଟ୍ରକୁ ସ୍ଥାନାନ୍ତର କରିଛନ୍ତି। ଏଇଟା ଠିକ୍ ହିଁ ନାହିଁ। ଆମେ ତାର ପ୍ରତିବାଦରେ ଆମେ ନିଶ୍ଚିତ ଭାବରେ ଆଜି ଯୁବ, ଛାତ୍ର, ମହିଳା ସଂଗଠନ ଏକାଠି ହେଇଛନ୍ତି। ଆମେ ଆଜି ପ୍ରତିବାଦ କରୁଛୁ। ସେ ପ୍ରତିବାଦ ସ୍ୱରୂପ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ତାର ଜାରି ରଖିବୁ।
ବ୍ରହ୍ମପୁର ହେଉଛି ଗୋଟେ ବଡ଼ ଷ୍ଟେସନ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାର କିଛି ବିକାଶ ଘଟିଲା ନାହିଁ। ୱାଗନ ଫ୍ୟାକ୍ଟ୍ରି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦାବି କରୁଛନ୍ତି, ତାକୁ ମଧ୍ୟ ମହାରାଷ୍ଟ୍ରକୁ ଦେଇଦେଲେ। ବଜେଟରେ ଯେତିକି ସେ ଘୋଷଣା କରୁଛନ୍ତି ତାକୁ ମଧ୍ୟ ଦେଉନାହାନ୍ତି। ଆଉ ଗଞ୍ଜାମ ଜିଲ୍ଲା ଯେଉଁ ଅବହେଳା କରିଛନ୍ତି, ଆଜି ବ୍ରହ୍ମପୁର ଷ୍ଟେସନଠାରେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ପୁରା ଲାଗି ରହିବ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।